କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ଧାରଣାସ୍ଥଳରେ ମିଠା ବାଣ୍ଟିଲେ ଚାଷୀ। 358 ଦିନର ଆନ୍ଦୋଳନ ପରେ ପ୍ରତ୍ୟାହାର ହେଲା କୃଷି ଆଇନ। ହେଲେ ଏବେ ବି ହଟିବନି ଧାରଣା। କୃଷକ ନେତା ରାକେଶ ଟିକାୟତ କହିଲେ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ପରେ ଧାରଣାରୁ ହଟିବେ ଚାଷୀ। କୃଷି ଆଇନ ପ୍ରତ୍ୟାହାର ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ, କିଛି ଗୋଷ୍ଠୀର ଚାଷୀଙ୍କୁ ବୁଝାଇ ପାରିଲେନି ନୂଆ ଆଇନର ଉପାଦେୟତା। ସଂସଦ ଅଧିବେଶନରେ ଉଚ୍ଛେଦ ହେବ ଆଇନ। ଧାରଣାସ୍ଥଳ ଛାଡ଼ି ଘରକୁ ଫେରିଯିବାକୁ ଅପିଲ କଲେ ମୋଦି। କୃଷି ଆଇନ ପ୍ରତ୍ୟାହାର ପରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ତିନି କୃଷି ଆଇନ ପ୍ରତ୍ୟାହାରକୁ ସ୍ୱାଗତ କଲେ ନବୀନ। କହିଲେ, ଚାଷ ଜମି ଓ ପରିବାର ଅପେକ୍ଷାରେ ଅଛନ୍ତି, ଘରକୁ ଫେରିଯାଆନ୍ତୁ ଚାଷୀ। କୃଷି ଆଇନ ପ୍ରତ୍ୟାହାର ନେଇ ବିରୋଧୀଙ୍କ ପ୍ରତିକ୍ରିୟା। ରାହୁଲ ଗାନ୍ଧୀ କହିଲେ, ଅନ୍ନଦାତାଙ୍କ ଆନ୍ଦୋଳନ ସାମ୍ନାରେ ମୁଣ୍ଡ ନୁଆଇଛି ଅହଙ୍କାର। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ କେଜରିୱାଲ। ଶିବସେନା ନେତା ସଞ୍ଜୟ ରାଉତ କହିଲେ, ପଞ୍ଜାବ ଓ ଉତ୍ତରପ୍ରଦେଶ ନିର୍ବାଚନ ଭୟରେ ନିଷ୍ପତ୍ତି। ଆନ୍ଧ୍ର ତିରୁପତିରେ ଅଭାବନୀୟ ଦୃଶ୍ୟ। ନଦୀ ପାଲଟିଲା ଗାଁ ଦାଣ୍ଡ। ପ୍ରଖର ସୁଅରେ ଦଉଡ଼ି ଧରି ରାସ୍ତା ପାର ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଜାରି। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗିରଫ ହେଲେ ଲାଞ୍ଚୁଆ ଇଞ୍ଜିନିୟର ଋଷିନାଥ ବରାଳ। 2.5 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆହୁରି ଚାଲିଛି ଖୋଳତାଡ଼। ଭିଜିଲାନ୍ସକୁ କହିପାରିଲେନି କେଉଁଠୁ ଆସିଛି ଏତେ ଟଙ୍କା। ସରକାରୀ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଜଳାଶୟ ଖାଁ ଖାଁ। ଲୁଚି ଛପି କିଛି ସ୍ଥାନରେ ଲୋକେ ଭସାଇଲେ ଡଙ୍ଗା। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ।